କଟକ ବାରବାଟୀ ଷ୍ଟାଡିୟମ ଓସିଏ କନଫରେନ୍ସ ହଲରେ ବଡ଼ ଧରଣର ଅଗ୍ନିକାଣ୍ଡ। ନିଆଁ ଲାଗିଥିବାର ଖବର ପାଇ ବକ୍ସି ବଜାରରୁ ଦୁଇଟି ଅଗ୍ନିଶମ ଗାଡ଼ି ଯାଇ ନିଆଁକୁ ଆୟତ୍ତ କରିଛି। ଆଜି ସେଠାରେ ଫୁଟବଲ ରେଫରିଙ୍କ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଥିଲା। ବିରତିରେ ସମସ୍ତେ ବାହାରକୁ ଯାଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ବ୍ୟୁରୋ ଚିଫ୍ ଅଜୟ ଦାସ।
ଓଡ଼ିଶା କ୍ରିକେଟ ଆସୋସିଏସନର କନଫରେନ୍ସ ହଲ୍ରେ ଏକ ଅଗ୍ନିକାଣ୍ଡ ଘଟିଛି। ସେହି ଅଗ୍ନିକାଣ୍ଡ ନିଶ୍ଚିତ ଭାବରେ ଦିନ ପ୍ରାୟ 1:30 ବେଳେ ଘଟିଥିଲା, ଯେତେବେଳେ ଫୁଟବଲ ଆସୋସିଏସନର ଏକ ରେଫରି କନଫରେନ୍ସ ଚାଲିଥିଲା ଏବଂ ଠିକ୍ କନଫରେନ୍ସ ପରେ ଯେଉଁମାନେ ରେଫରିମାନେ ସାରା ଓଡ଼ିଶାରୁ ଆସିଥିଲେ, ସେମାନେ ଯେତେବେଳେ ବାହାରି ଯାଇଥିଲେ, ଏକ ପ୍ରକାର କହିପାରିବା ମିଟିଂ ସରିଲା ପରେ ହଲ୍ରେ କେହି ନଥିବା ଅବସ୍ଥାରେ କେବଳ କିଛି ଲାପଟପ୍ ଥିଲା, ଯେଉଁଟା ଟ୍ରେନିଂରେ ବ୍ୟବହାର ହେଇଥିଲା। ତାପରେ ହଠାତ୍ ଯେଉଁମାନେ ତଳେ ଥିଲେ, ସେମାନେ ଲକ୍ଷ୍ୟ କଲେ ଯେ ଓସିଏ କନଫରେନ୍ସ ହଲ୍ରୁ ନିଆଁ ବାହାରୁଛି, ଧୂଆଁ ବାହାରୁଛି। ତୁରନ୍ତ ଫାୟାର ବ୍ରିଗେଡକୁ ଖବର ଦିଆଗଲା, ସଙ୍ଗେ ସାଙ୍ଗେ ସମସ୍ତେ ଉପସ୍ଥିତ ହେଲେ। କିନ୍ତୁ ବଡ଼ କଥା ହେଉଛି, ଗୋଟିଏ ସକାରାତ୍ମକ ଦିଗ ଏ ଘଟଣାର ହେଉଛି, ଫାୟାର ଏକ୍ସଟିଂଗୁଇସର ଏଠି ଥିଲା ଏବଂ କିଛିଟା ସେମାନଙ୍କ ଭିତରେ ଜଣେ ଦୁଇ ଜଣ ଯେଉଁମାନେ ଅପରେଟର ଏଠି ଥିଲେ, ପ୍ରାଥମିକ ସ୍ତରରେ ତାକୁ ଚଲେଇବା ପାଇଁ ଚେଷ୍ଟା କଲେ। ତେଣୁ ଏଇ ଯେଉଁ ଫାୟାର ଏକ୍ସଟିଂଗୁଇସର ଆମେ ଦେଖୁଛନ୍ତି, ଯେଉଁଟା ଓସିଏ କନଫରେନ୍ସ ହଲ୍ର ପ୍ରବେଶ ପଥରେ ରହିଛି, ସେଇ ଏକ୍ସଟିଂଗୁଇସରକୁ ବ୍ୟବହାର କରିକି କିଛିଟା ସେମାନେ ଚାହୁଁଥିଲେ ସେଗୁଡ଼ିକ କଣ୍ଟ୍ରୋଲ କରିବା ପାଇଁ। କିନ୍ତୁ ନିଆଁର ପ୍ରକୋପ ଏତେ ଥିଲା, ବଡ଼ କନଫରେନ୍ସ ହଲ୍, ସେଠି ପ୍ରାୟ ଶତାଧିକ ସିଟ୍ ପଡ଼ିଥାଏ ଏବଂ ସବୁଗୁଡ଼ିକ ଯେହେତୁ ପ୍ଲାଏରେ ସେ କାମଗୁଡ଼ିକ ଅତି ସୁନ୍ଦର ଭାବରେ ହେଇଥିଲା, ଅତି ଅତ୍ୟାଧୁନିକ ଥିଲା। ସେ କନଫରେନ୍ସ ହଲ୍ଟା ପ୍ରାୟ 10 ବର୍ଷ ତଳେ ଓସିଏ କନଫରେନ୍ସ କରିଥିଲା। ଯେତେବେଳେ ଏ ହଲ୍କୁ ଯେଉଁ ଅନ୍ତର୍ଜାତୀୟ ଖେଳାଳି ଆସନ୍ତି, ସେ ଏ କନଫରେନ୍ସକୁ ହଲ୍ଟିକୁ ଏଇଥିପାଇଁ ଭଲ ପାଆନ୍ତି, ପ୍ରାୟ ବିମାନ ସଦୃଶ ଏହାର ଗଢ଼ନ ହେଇଥିଲା ଏବଂ ଏକୁ କଲା ପରେ ସମସ୍ତ ଅନ୍ତର୍ଜାତୀୟ ମ୍ୟାଚ୍ ପରେ ଏଇଠି ଅନ୍ତର୍ଜାତୀୟ ଖେଳାଳିମାନେ ପ୍ରେସ୍ କନଫରେନ୍ସ କରନ୍ତି, ବିଭିନ୍ନ ସମୟରେ ବଡ଼ ବଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ତେଣୁ ବର୍ତ୍ତମାନ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା, ତୁରନ୍ତ ବକ୍ସି ବଜାର ଫାୟାର ଷ୍ଟେସନରୁ ଫାୟାର ଅଧିକାରୀ ଏବଂ କର୍ମଚାରୀମାନେ ଦୁଇଟି ଗାଡ଼ି ନେଇକି ଆସିଥିଲେ ଏବଂ ଏଠି ଫାୟାର ସର୍ଭିସେସ୍ ପ୍ରାୟ ଦେଢ଼ ଘଣ୍ଟା ଘଣ୍ଟେ କାଳ ଲାଗି ସମ୍ପୂର୍ଣ୍ଣ ଅଗ୍ନିକୁ ସେମାନେ ସେ ପ୍ରକୋପ ତାର କମାଇଥିଲେ। ଧୂଆଁ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ରହିଥିଲା ଏବଂ ପ୍ରାଥମିକ ଅନୁସନ୍ଧାନରୁ ଯାହା ଫାୟାର ସର୍ଭିସେସ୍ର ଅଫିସର କହୁଛନ୍ତି ଯେ କୌଣସି ପ୍ରକାର ଯେଉଁ ରହିଛି ସର୍ଟ circuit, electrical ସର୍ଟ circuit, ହୁଏତ ଏସି ହେଇଥାଇପାରେ କିମ୍ବା ଲାପଟପ୍ ଗୁଡ଼ିକ ଯେଉଁ ଲାଗିଥିଲା ତାର କନେକ୍ଟିଂ ପଏଣ୍ଟ ହେଇପାରେ, ଏଇଥିରୁ ସେଇ ଯେଉଁ ଅଗ୍ନି ବାହାରି ଥାଇପାରେ ଏବଂ ପରବର୍ତ୍ତୀ ଅବସ୍ଥାରେ ବହୁ ଶୀଘ୍ର ଏଗୁଡ଼ିକ ବ୍ୟାପି ଯାଇଥିଲା। ତେଣୁ ନିଶ୍ଚିତ ଭାବରେ ପ୍ରାୟ ଯେତୋଟି ୱିଣ୍ଡୋ ରହିଛି ତାକୁ ଭାଙ୍ଗିବାକୁ ପଡ଼ିଲା, ତୁରନ୍ତ ଧୂଆଁ ଗୁଡ଼ିକ ବାହାରକୁ ଇଏ କରିବାକୁ ପଡ଼ିଲା ଏବଂ ଯେଉଁ ଚେୟାର ଗୁଡ଼ିକ ରହିଛି, ପ୍ରାୟତଃ ସେ ଚେୟାର ଗୁଡ଼ିକ ଯେହେତୁ ନିଆଁକୁ ବଢ଼େଇବାରେ ସହାୟକ ହୋଇଥାଏ, ତେଣୁ ଗଦି ସୋଫା ଗୁଡ଼ିକ ରହିଛି, ଏସବୁ ଗୁଡ଼ିକ ତୁରନ୍ତ ଏ ଅଗ୍ନିକୁ ଆହୁରି ବ୍ୟାପିବାରେ ସହାୟକ ହେଲା। ତେଣୁ ସୌଭାଗ୍ୟର କଥା ହେଉଛି, ଏଇ ବିଲ୍ଡିଂକୁ ଲାଗିକି ଅନ୍ୟ କୌଣସି ବିଲ୍ଡିଂ ଯେହେତୁ ଓସିଏର ନାହିଁ, ନିଆଁଟି ଆଉ ବାହାରକୁ ଯାଇପାରି ନାହିଁ। ଦୁଇ ତିନିଟି ଅଗ୍ନି ନିର୍ବିପାକ ଗାଡ଼ି ଅର୍ଥାତ୍ ଦମକଳ ଗାଡ଼ି ଆସିକି ଆକୁ ତୁରନ୍ତ କଣ୍ଟ୍ରୋଲକୁ ସେମାନେ ନେଇଛନ୍ତି। ତେଣୁ ଆମେ କହିପାରିବା ଯେ ଓସିଏର ଯେଉଁ କନଫରେନ୍ସ ହଲ୍ଟି ଥିଲା, ଯେଉଁଟା ଅନ୍ତର୍ଜାତୀୟ ମ୍ୟାଚ୍ ବେଳେ ବିଶେଷ ଭାବରେ ବ୍ୟବହାର ହେଉଥିଲା, ସିଏ ବର୍ତ୍ତମାନ ଏକ ପ୍ରକାର ବହୁତ ଭାବରେ କ୍ଷତିଗ୍ରସ୍ତ ହେଇଛି। ତେଣୁ ତାକୁ ତ ପରବର୍ତ୍ତୀ ଅବସ୍ଥାରେ ରିନୋଭେସନ୍ କରାଯିବ, କ'ଣ କରାଯିବ, କିନ୍ତୁ ଅଗ୍ନିଶମ ବିଭାଗ ପକ୍ଷରୁ ନିଶ୍ଚିତ ଭାବରେ ଏ ଜିନିଷର ଅନୁସନ୍ଧାନ ହେବ ଯେ କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ଏବଂ କାହିଁକି ନିଆଁ ଏତେ ଶୀଘ୍ର ବ୍ୟାପିଗଲା। ବାକି ନିଆଁକୁ ଆୟତ୍ତ କରିବା ପାଇଁ ମୁଁ ଯେମିତି କହିଲି, ଯେଉଁ ସେଲ୍ଫ ଏକ୍ସଟିଂଗୁଇସର ବା ଯେଉଁ ଗ୍ୟାସ୍ ଗୁଡ଼ିକ ରହିବା କଥା, ସେଗୁଡ଼ିକ ଯେଉଁ ଥିଲା ତାର ଅପରେସନ୍ ଠିକ୍ ହେଇପାରିଲା କି ନାହିଁ, ଏସବୁ ବିଷୟରେ ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ସେମାନେ ତାଙ୍କର ଯେଉଁ ଟିମ୍ ଆସିଥିଲେ, ସେମାନେ ଅନୁସନ୍ଧାନ କରିକି ନିଶ୍ଚିତ ଭାବରେ ରିପୋର୍ଟ ଦେବେ। ଓସିଏ ମଧ୍ୟ ସେଇ ଅନୁସାରେ ଆଗକୁ ପ୍ରସ୍ତୁତ ହେବ। ଯେହେତୁ ଆମେ ସମସ୍ତେ ଜାଣିଛନ୍ତି, ଆଉ 3-4 ମାସ ପରେ ଏଠି ଗୋଟେ ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ହେବ, ତାକୁ ଦୃଷ୍ଟିରେ ରଖି ତ୍ୱରିତ ଗତିରେ ବାରବାଟୀର ଏ କନଫରେନ୍ସ ହଲ୍କୁ ମଧ୍ୟ ସେମାନେ ପ୍ରସ୍ତୁତ କରିବେ। ଏ କାମରେ ସେମାନଙ୍କୁ ଲାଗିବାକୁ ପଡ଼ିବ, କାହିଁକିନା ଏ କନଫରେନ୍ସ ହଲ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ମ୍ୟାଚ୍ ବେଳେ ସବୁ କାମ ଏଇଠି ହୁଏ ଏବଂ ପ୍ରେସ୍ କନଫରେନ୍ସ ଏଇଠି ହୁଏ ଏବଂ ଆଗକୁ ମଧ୍ୟ ସେ କାମ ହେବ। ତେଣୁ ଓସିଏର ବର୍ତ୍ତମାନ ଦାୟିତ୍ୱ ଅଗ୍ନିକାଣ୍ଡ ପରେ ଯାହା କ୍ଷୟକ୍ଷତି ହେଇଛି ତାକୁ ହିସାବକୁ ନେବା, ପରବର୍ତ୍ତୀ ଅବସ୍ଥାରେ ନୂଆ କନଫରେନ୍ସ ହଲ୍ କରିବା ଏବଂ ସେଠି ମଧ୍ୟ ଯେମିତି ନିଆଁକୁ ଆୟତ୍ତ କଲା ଭଳି ଜିନିଷ ରହିବ, ତାକୁ ମଧ୍ୟ ସେମାନେ ରଖିବେ, ଏ ଆଶା ବର୍ତ୍ତମାନ ସମସ୍ତେ କରୁଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ଓସିଏ କନଫରେନ୍ସ ହଲରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା, ଯାହାକୁ ନିୟନ୍ତ୍ରଣ କରାଯାଇଥିଲା ପରବର୍ତ୍ତୀ ସମୟରେ ଫାୟାର ଟିମ୍ ଦ୍ୱାରା। ତେଣୁ ଏହାକୁ ନେଇ ମଧ୍ୟ ଅଧିକ ସୂଚନା ଦେଇଛନ୍ତି ଅଗ୍ନିଶମ ଅଧିକାରୀ। କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିନେବା।
ଖବର ପାଇକି କଟକରୁ ଆମର ଫାୟାର ଷ୍ଟେସନରୁ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଆସିକି ପହଞ୍ଚିଥିଲା। ସାଙ୍ଗେ ସାଙ୍ଗେ ଆସିକି ନିଆଁକୁ କଣ୍ଟ୍ରୋଲ କରିଦେଇଥିଲୁ। କିନ୍ତୁ ଯେହେତୁ ଧୂଆଁ ଅଧିକା ଥିଲା, ଆମର ତା ଯେଉଁ ସାଇଡ଼୍ ଯେଉଁ ଝରକା ଗୁଡ଼ାକ ଥିଲା, ତାର ସବୁ ଗ୍ଲାସ୍ ବି ଭଙ୍ଗା ହେଇଥିଲା। ଆଉ ଆମର ସ୍ମୋକ୍ ଏକ୍ଜଷ୍ଟ ଲଗେଇକି ଧୂଆଁକୁ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କଲା ପରେ ଆମେ ଦେଖିଲୁ ପୁଣି ଆଉ ସପୋର୍ଟ ପାଇଁ ଆଉ ଗୋଟେ ଟିମ୍ ବି ମଗାଇଥିଲି। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଯେଉଁ କ୍ଲିୟର ହେଇଗଲା ପରେ ଆମର ଅପରେସନ୍ ବନ୍ଦ କରାଗଲା। ହଁ, ଶୁଣିବାକୁ ପାଉଛୁ ସକାଳେ କ'ଣ ଗୋଟେ ତାଙ୍କର ଏକ୍ଜାମ୍ ଥିଲା, କିନ୍ତୁ ଏଇଟା ସର୍ଟ ସର୍କିଟରୁ ହେଇଛି। ପ୍ରାୟ ଏସି ଗୁଡ଼ାକ ସବୁ ପ୍ରୋବ୍ଲେମ୍ ହେଇଛି, ସେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ଏଇଟା ହେଇଥିଲା। ନାଇଁ, ବର୍ତ୍ତମାନ ମୁଁ ଦେଇକି ଦେଖିଲି, ଇନକ୍ୱାରି କଲି, କିଛି ଆଉ ନିଆଁ ନାହିଁ। ବର୍ତ୍ତମାନ ଆମେ ଅପରେସନ୍ ଆମର କ୍ଲୋଜ୍ କରିଦେଇଛୁ।